ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ମହୁର ଐତିହାସିକ ପ୍ରୟୋଗ ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ମହୁ ସହିତ ଆପଣମାନେ ସମସ୍ତେ ପରିଚିତ। ଏଇ ମହୁର କ'ଣ ଜ୍ୟୋତିଷ ଶାସ୍ତ୍ରର ମହତ୍ଵ ରହିଛି, ମହୁର ଉପକାରିତା କ'ଣ ରହିଛି, ଏହାର ବ୍ୟବହାର କରିବାରେ କ'ଣ ସାବଧାନତା ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଶାନ୍ତି ପାଇଁ ଏଇ ମହୁର ଭୂମିକା କେମିତି ରହିଛି, ଏଇସବୁ ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିନେବା ଆଜିର ଜ୍ୟୋତିଷୀୟ ଟିପ୍ସ। ଆଜିର ଖାସ୍ ଜ୍ୟୋତିଷୀୟ ଟିପ୍ସ ହେଲା, ଯଦି ଆପଣ ବାଦ ବିବାଦରେ ସବୁବେଳେ ଛନ୍ଦି ହେଇଯାଉଛନ୍ତି, ଆପଣଙ୍କ ପଛରେ ବିବାଦୀୟ ଶତ୍ରୁ, ବିରୋଧୀ ଲୋକ, ସମାଲୋଚକ ଲୋକ ଆପଣଙ୍କ ପଛରେ ସଦାସର୍ବଦା ଲାଗି ରହିଛନ୍ତି, ଯଦି ଆପଣଙ୍କର ମାଲିକ ମକଦ୍ଦମା ଭଳି ଦୀର୍ଘସ୍ଥାୟୀ ଆପଣଙ୍କର ବିବାଦର ସମାଧାନ ହେଇପାରୁନାହିଁ ଏବଂ ଆପଣ ଯଦି କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ହୋଇକି ରହିଛନ୍ତି, ତାହେଲେ ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ହରି ମର୍କଟ ମର୍କଟାୟ ସ୍ୱାହା। ଆଉ ଥରେ କହୁଛି, ଓମ୍ ହରି ମର୍କଟ ମର୍କଟାୟ ସ୍ୱାହା। ଏଇ ମନ୍ତ୍ରକୁ ପ୍ରାତଃ କାଳରେ ଆପଣ ସ୍ନାନ ଆଦି ପରେ, ସୂର୍ଯ୍ୟଙ୍କୁ ନମସ୍କାର କରିସାରିବା ପରେ 108 ଥର ପାଠ କରନ୍ତୁ ଏବଂ ସନ୍ଧ୍ୟା ସମୟରେ 108 ଥର ପାଠ କରନ୍ତୁ। ଏହା ହେଉଛି ହନୁମାନଙ୍କର ମନ୍ତ୍ର। ଏଇ ହନୁମାନଙ୍କୁ ଆପଣ ମନ ଭିତରେ ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ଏହାଦ୍ୱାରା ଆପଣଙ୍କର ଶତ୍ରୁତା ଯେଉଁ ଲାଗି ରହିଛି, ଆପଣଙ୍କ ପଛରେ ଯେଉଁ ବାଦ ବିବାଦ ଲାଗି ରହିଛି ବା ଆପଣ ମାଲିମକଦ୍ଦମାରେ ଯଦି ଛନ୍ଦି ହେଇକି ରହିଛନ୍ତି, ତାହେଲେ ନିଶ୍ଚିତ ଆପଣ ଯଦି ନ୍ୟାୟ ପଥରେ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରୁ ଆପଣ ଉପକାର ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଖାସ୍ ଜ୍ୟୋତିଷ ଟିପ୍ସ। ତାହେଲେ ଆସନ୍ତୁ ଆଲୋଚନାକୁ ଆମେ ଆଗେଇ ନେବା। ଜ୍ୟୋତିଷ ଶାସ୍ତ୍ରରେ ମହୁର ଐତିହାସିକ ପ୍ରୟୋଗ। ଦେଖନ୍ତୁ, ମହୁ କ'ଣ? ପ୍ରକୃତରେ ମହୁ ହେଉଛି ଗୋଟେ ପ୍ରାକୃତିକ ଉପାୟରେ ସୃଷ୍ଟି ହେଉଥିବା ଗୋଟେ ତରଳ ମଧୁର ପଦାର୍ଥ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହୁମାଛିଙ୍କ ଦ୍ୱାରା ଏଇ ମହୁ ସୃଷ୍ଟି ହେଇଥାଏ। ତେବେ ଆଜିକାଲି ତ ଡୁପ୍ଲିକେଟ୍ ମହୁ ଆଜିକାଲି ବଜାରରେ ଉପଲବ୍ଧ ହେଉଛି ବହୁଳ ପରିମାଣରେ। ତେଣୁ ନକଲି ମହୁର ବ୍ୟବହାର ଆମକୁ କୌଣସି ଫାଇଦା ଦେଇନଥାଏ। ପ୍ରାଚୀନ କାଳରୁ ଆମେ ଯଦି ଦେଖିବା, ଧାର୍ମିକ କାର୍ଯ୍ୟରେ ଏବଂ ଔଷଧ ରୂପରେ ଏଇ ମହୁର ବହୁଳ ପ୍ରଚଳନ ହୋଇଆସୁଛି। ପଞ୍ଚାମୃତଟି ଯେତେବେଳେ ଆପଣ ଠାକୁରଙ୍କର, ମହାଦେବଙ୍କର ପୂଜା କରୁଛନ୍ତି, ଭଗବାନ ନାରାୟଣଙ୍କର ପୂଜା କରୁଛନ୍ତି, ମା ଦେବୀ ଦୁର୍ଗାଙ୍କର ପୂଜା ଆରାଧନା କରୁଛନ୍ତି ବା ଯେକୌଣସି ପୂଜା ପାଠରେ ଆପଣଙ୍କର ପଞ୍ଚାମୃତର ସାଧାରଣତଃ ଆବଶ୍ୟକତା ପଡ଼ିଥାଏ। ଏଇ ଯେ ପଞ୍ଚାମୃତର ଆବଶ୍ୟକତା ପଡ଼େ, ଏଥିରେ ମହୁ ହେଉଛି ଗୋଟିଏ ଅମୃତ ତୁଲ୍ୟ ଜିନିଷ, ଯାହା ମହୁର ଅଭାବରେ ଏଇ ପଞ୍ଚାମୃତଟି ଅସମ୍ପୂର୍ଣ୍ଣ ରହିଯାଏ। ହୁଏତ ଏହା ବଦଳରେ ଆପଣ କୌଣସି ଶର୍କରା ଦେଇପାରନ୍ତି, କିନ୍ତୁ ମହୁର ଅଭାବରେ ପଞ୍ଚାମୃତଟି ପଞ୍ଚାମୃତ ହେଇପାରିବ ନାହିଁ। ତେଣୁ ଏଠି ଯେତେବେଳେ ଆମର ଯଦି ଶାସ୍ତ୍ର ପୁରାଣକୁ, ଆମର ଧର୍ମଗ୍ରନ୍ଥକୁ ଯଦି ଆମେ ଦେଖିବା, ତାହେଲେ ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା କ'ଣ କରିଥିଲେ ନା, ନିଜର ଶରୀରର ଉର୍ଜାକୁ ସଞ୍ଚୟ କରିବା ପାଇଁ, ନିଜକୁ ଶକ୍ତିମାନ କରିବା ପାଇଁ ସେ କ'ଣ କରିଥିଲେ ନା, ବାରମ୍ବାର ମଧୁ ବା ମହୁକୁ ସେ ପିଇଥିଲେ, ପାନ କରିଥିଲେ। ଏହାଦ୍ୱାରା ମଧୁପାନ କରିବା ଦ୍ୱାରା ନିଜର ଶକ୍ତି ବା ଉର୍ଜାକୁ ସେ ବଢ଼େଇଥିଲେ, ଯାହାଫଳରେ କି ସେ ମହିଷାସୁର ଭଳି ଅତ୍ୟନ୍ତ ପରାକ୍ରମୀ ଅସୁରକୁ ନିପାତ କରିପାରିଥିଲେ। ତେବେ ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ଦେଖିବା, ତାହେଲେ ବୃହସ୍ପତି ସହିତ କିଛି ମାତ୍ରାରେ ଏଇ ମହୁ ସମ୍ପର୍କ ରଖେ। ରବି ଏବଂ ମଙ୍ଗଳଙ୍କ ସହିତ ମଧ୍ୟ ଏଇ ମହୁ ସମ୍ପର୍କିତ ଅଟେ। ତେବେ ବୃହସ୍ପତି, ରବି ଏବଂ ମଙ୍ଗଳ ଏଇ ଗ୍ରହ ସହିତ, ଏଇ ଗ୍ରହ ତିନୋଟି ଗ୍ରହ ଯେତେବେଳେ ସମ୍ବନ୍ଧିତ ହେଇଯାଆନ୍ତି, ତେବେ ସେଥିରୁ ଯେଉଁ ମଧୁରତା ଉତ୍ପନ୍ନ ହୁଏ, ତାହାକୁ ମହୁ ସହିତ ତୁଳନାତ୍ମକ ଭାବରେ ଆମେ ଦେଖିଥାଉ। ତେବେ ସାବଧାନତା କ'ଣ ରହିଛି ଦେଖନ୍ତୁ। ଅଧିକ ମହୁଟେ ଗରମ ପଦାର୍ଥ, ଆମର ଅଧିକ ମାତ୍ରାରେ ମହୁ ଖାଇବା ଆମ ପାଇଁକା କ୍ଷତିକାରକ ହେଇପାରେ। ମହୁ ଯଦି ପ୍ରତିଦିନ ଆପଣ ଟିକିଏ ଖାଉଛନ୍ତି, ତେବେ ଆପଣ ଜଳ ସହିତ ସେବନ କରନ୍ତୁ, ସିଧାସଳଖ ମହୁକୁ ଆପଣ ଖାଆନ୍ତୁ ନାହିଁ। ବା ଯଦି ଆପଣ ମହୁ ଖାଉଛନ୍ତି, ମହୁ ଖାଇବା ପରେ ଆପଣ ଟିକେ ଜଳ ଟିକେ ପାନ କରନ୍ତୁ। ଆଉ ହଁ, ମହୁ କେତେବେଳେ ଆପଣଙ୍କ ପାଇଁ ଉପକାରୀ ହେଇପାରିବ ନା, ସୂର୍ଯ୍ୟ ଉଦୟ ବେଳକୁ, ଅର୍ଥାତ୍ ସୂର୍ଯ୍ୟଙ୍କର ଖରାର ପ୍ରଖରତା ନଥିବ, ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣ ଯଦି ସକାଳୁ ସକାଳୁ ପ୍ରାତଃକାଳରୁ ଏଇ ମହୁ ଟିକେ ଉଷୁମ ପାଣିରେ ଆପଣ ଏହାକୁ ସେବନ କରନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେଉଁ ସବୁ ଟକ୍ସିନ୍ ଭଳି ବିଷାକ୍ତ ପଦାର୍ଥ ଥାଏ, ଏଗୁଡ଼ିକ ବାହାରିଯାଏ ଏବଂ ଆପଣଙ୍କ ଶରୀରରୁ ମଧ୍ୟ ମୋଟାପଣ କମିଯାଏ ଏବଂ ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ଏବଂ ନିରାମୟ ରହିଥାଏ। ତେବେ ଧାର୍ମିକ ଦୃଷ୍ଟିକୋଣରୁ ଯଦି ଆମେ ମହୁକୁ ଦେଖିବା, ତାହେଲେ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ମହୁକୁ ଆମେ ଯଦି ବିଚାର କରୁଛେ, ଧାର୍ମିକ ଦୃଷ୍ଟିକୋଣରୁ ଯଦି ଆମେ ମହୁକୁ ବିଚାର କରୁଛେ, ତାହେଲେ ତ ଆମେ ଜାଣୁଛେ ଯେ ମହୁର ବହୁତ କିଛି ଉପକାରିତା ରହିଛି। ତାହେଲେ ଆସନ୍ତୁ ଏଇ ଆଲୋଚନାକୁ ଆମେ ଆଗକୁ ଆଗେଇ ନେବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି ଆଉ ଏଇ ଉପସ୍ଥାପନା ଗୁଡ଼ିକ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ମନେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ନୂଆ କରି ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଜାଣନ୍ତୁ ମହୁର କ'ଣ ରହିଛି ଚମତ୍କାରୀ ଐତିହାସିକ ପ୍ରୟୋଗ, ଯାହାଦ୍ୱାରା ଆମ ଜୀବନରେ ନାନାଦି ପ୍ରକାରର ଗ୍ରହ ବାଧା ବା ସମସ୍ୟାକୁ ଆମେ ଦୂର କରିପାରିବା ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆମେ ସମାଧାନ ପାଇପାରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମାଙ୍ଗଳିକ ଦୋଷ ରହିଛି, ମଙ୍ଗଳ ଦୋଷ ପ୍ରଭାବରେ ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି, ବା ଆପଣ ଯଦି ବିବାହିତ ଲୋକ, ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କର ସବୁବେଳେ ଅଶାନ୍ତି ଲାଗି ରହିଛି, ତାହେଲେ ଆପଣ ପ୍ରତ୍ୟେକ ସୋମବାରରେ ଆପଣ ମହାଦେବଙ୍କୁ ଟିକେ ମହୁ ଅଭିଷେକ କରନ୍ତୁ। ତାହେଲେ ଏପରି ଯଦି ଆପଣ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ବିବାହ କ୍ଷେତ୍ରରେ ବା ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟା ଦୂର ହୋଇପାରିବ। ତମ୍ବା ପାତ୍ରରେ ଟିକେ ମହୁ ନେଇ ଆପଣ ଯଦି ସୂର୍ଯ୍ୟଙ୍କୁ ଦିନରେ ଅର୍ଘ୍ୟ ଦିଅନ୍ତି, ଜଳ ଅର୍ଘ୍ୟ ଦିଅନ୍ତି ଏବଂ ତତ୍ସହିତ ମହୁ ମଧ୍ୟ ଯଦି ଅର୍ଘ୍ୟ ଦିଅନ୍ତି, ତାହେଲେ ସୂର୍ଯ୍ୟଗ୍ରହ ଆପଣଙ୍କର ଅନୁକୂଳ ସ୍ଥିତିରେ ରହିବେ। ଯଦି ଚନ୍ଦ୍ରଗ୍ରହ ଆପଣଙ୍କୁ ପୀଡ଼ିତ କରୁଛନ୍ତି, ଚନ୍ଦ୍ରଗ୍ରହ ଖରାପ ସ୍ଥିତି ଯୋଗୁଁ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଚନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ, ଚନ୍ଦ୍ର ମହାଦଶାଙ୍କୁ ଆମେ ନିୟନ୍ତ୍ରିତ କରିବା ପାଇଁ ମଧ୍ୟ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଚନ୍ଦ୍ର ଉଦୟ ବେଳକୁ, ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ହେବା ମାତ୍ରେ ଆମେ ମହୁ ଟିକେ କଂସା ପାତ୍ରରେ ଯଦି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ଏବଂ ଚନ୍ଦ୍ରଙ୍କୁ ନମସ୍କାର କରିବା, ଅପଲକ ନୟନରେ ସ୍ଥିର ମନରେ ଆମେ ଯଦି ଚନ୍ଦ୍ରକୁ କିଛି କ୍ଷଣ ଅନେଇ ରହିବା, ତାହେଲେ ଆମର ଚନ୍ଦ୍ରର ଯେଉଁ ପୀଡ଼ା ରହିଛି ଏହା ଶାନ୍ତି ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି ଧାର କର୍ଜରେ ଆମେ ବୁଡ଼ିଗଲେଣି, ଅନେକ ଋଣ କରି ପକେଇଲେଣି, ଋଣ ସୁଝିବାର କୌଣସି ପ୍ରକାର ଉପାୟ ଆମ ପାଖରେ ଆଉ ଦେଖାଯାଉ ନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ନିରାଶ ହୁଅନ୍ତୁ ନାହିଁ, ବରଂ ଅଳ୍ପ ଟିକେ ମହୁ ଆପଣ ପ୍ରତ୍ୟେକ ସୋମବାରରେ ମହାଦେବଙ୍କ ଉପରେ ଆପଣ ମହୁ ଟିକିଏ ଅର୍ପଣ କରନ୍ତୁ, ମହୁ ଟିକିଏ ଲାଗି କରନ୍ତୁ, ତାହେଲେ ଏହାଦ୍ୱାରା କରଜରୁ ଆପଣ ମୁକ୍ତ ହେଇପାରିବେ। ଥରେ ଅଧେ କଲେ ହେବ ନାହିଁ, ଆପଣଙ୍କୁ କ୍ରମାଗତ ଭାବରେ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାରରେ ମହୁ ଟିକେ ଅର୍ପଣ କରିବେ ମହାଦେବଙ୍କୁ। ଏହାଦ୍ୱାରା ଆପଣ ଧାର କରଜରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ଯଦି ବିବାହ ବୈବାହିକ ଜୀବନରେ ଯଦି ଆପଣଙ୍କର ବାଧା ବା ସମସ୍ୟା ରହିଛି, ଏହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପଛରେ ଅନେକ ଶତ୍ରୁ ଲାଗି ରହିଛନ୍ତି, ଆପଣଙ୍କର ବିରୋଧୀ ସମାଲୋଚକ ଲୋକ ଲାଗି ରହିଛନ୍ତି, ତାହେଲେ ଆପଣ ଦୁର୍ଗା ପୂଜା ବେଳେ ଯଦି ମା ଦୁର୍ଗାଙ୍କୁ ମହୁ ଗୋଟିଏ ପାତ୍ରରେ ଏବଂ ଗୋଟେ ପାତ୍ରରେ ଆପଣ 2ଟି ଲବଙ୍ଗ ଏବଂ ଟିକେ ମହୁ ଯଦି ଆପଣ ଦେବୀ ଦୁର୍ଗାଙ୍କୁ ଆପଣ ପ୍ରସାଦ ରୂପରେ ଅର୍ପଣ କରନ୍ତି, ଭୋଗ ଲଗେଇ ଦିଅନ୍ତି ଏବଂ ସେଇ ପ୍ରସାଦକୁ ଆପଣ ଯଦି ପାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ଦୂର ହେବେ। ଏବଂ ଆପଣଙ୍କର ଯଦି ଦୁର୍ଗା ପୂଜା ସମୟରେ ଆପଣ ଏଇ କାମ ନ କରିପାରୁଛନ୍ତି, ଯଦି ଘରେ ଆପଣଙ୍କର ଦୁର୍ଗାଙ୍କର ଫଟୋଚିତ୍ର ରହିଛି, ତାହେଲେ ମଧ୍ୟ ଆପଣ ଦୁର୍ଗା ମାଙ୍କ ପାଖରେ ଏଇ ପ୍ରକାରର ମହୁ ଏବଂ ଲବଙ୍ଗର ପ୍ରସାଦ ଲଗେଇ ଏହାକୁ ଆପଣ ସେବନ କଲେ ମଧ୍ୟ ଆପଣଙ୍କର ଯେଉଁ ଶତ୍ରୁତା ରହିଛି, ଯେ ଆପଣଙ୍କ ପଛରେ ଯେଉଁ ବିରୋଧୀ ବା ସମାଲୋଚକ ଲୋକ ଲାଗିଛନ୍ତି, ଏ ନିଶ୍ଚିତ ଏଇ ଶତ୍ରୁ ମାନେ ଶାନ୍ତି ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଚର୍ମ ରୋଗ ପାଇଁ ଏଇ ମହୁ ଅତ୍ୟନ୍ତ ଉପାଦେୟ। କେମିତି ନା ମହୁ ଟିକେ ଆପଣ ସାମାନ୍ୟ ଟିକେ ମହୁ, ଯେମିତି ଆମେ ଦେହରେ ତେଲ ଲଗାଉ ସେଇ ରକମ ଯଦି ଆମେ ଶରୀରରେ ସର୍ବାଙ୍ଗରେ ଆମେ ମହୁ ଟିକେ ଶରୀରରେ ଲଗେଇବା ଏବଂ ସ୍ନାନ କରିବା, ତ୍ୱଚା ସମ୍ବନ୍ଧୀୟ ଯେଉଁ ରୋଗ ଗୁଡ଼ିକ ରହିଛି, ଚର୍ମ ସମ୍ବନ୍ଧୀୟ ଯେଉଁ ରୋଗ ଗୁଡ଼ିକ ରହିଛି, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ ଏବଂ ଆପଣଙ୍କର ଚେହେରାରେ, ଆପଣଙ୍କର ତ୍ୱଚାରେ ଗୋଟେ ଚମକ ଆସିବ, ଗୋଟେ ଆପଣଙ୍କର ତ୍ୱଚାଟି ଧୀରେ ଧୀରେ ଉଜ୍ଜଳମୟ ହେବ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ। ତେବେ ଆମର ସାଧାରଣତଃ ଆଜିକାଲି ଆଳସ୍ୟତା ହେତୁ ବା ଖାଦ୍ୟ ପାନୀୟର ଅନିୟମିତତା ବା କୌଣସି ପ୍ରକାର ଫାଷ୍ଟଫୁଡ଼୍ ପାଇଁ ଆମର କ'ଣ ହେଉଛି ନା ମୋଟାପଣିଆ ବଢ଼ିଯାଉଛି। ତାହେଲେ ଏପରି କ୍ଷେତ୍ରରେ ଆପଣ ସାମାନ୍ୟ ଟିକେ ନଖ ଉଷୁମ ଗରମ ପାଣିରେ ଟିକେ ଗୋଟିଏ ଚାମଚ ମହୁ ଯଦି ଆପଣ ସକାଳୁ ଆପଣ ଖାଲି ପେଟରେ ଏହାକୁ ପିଅନ୍ତି, ତାହେଲେ ଆପଣଙ୍କର ମୋଟାପଣ ଆପଣଙ୍କର ଦୂର ହେବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବ। ତୁଳସୀ ପତ୍ର, ଅଦା ଏବଂ ମହୁ ଯଦି ଆପଣ ସେବନ କରନ୍ତି, ଗଳା ରୋଗ ଆପଣଙ୍କର ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁସଫୁସ ସମ୍ବନ୍ଧୀୟ ବା ଆପଣଙ୍କର ପୁରୁଣା ଶ୍ୱାସ କାଶ ଭଳି ରୋଗ ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ନିୟମିତ ଭାବରେ ଓଷା ବା ବ୍ରତ ଆପଣ ରଖୁଛନ୍ତି, ଉପବାସ ରହୁଛନ୍ତି, ତାହେଲେ ଉପବାସ ସମୟରେ ଆପଣ ଫଳମୂଳ ଆହାର କରିପାରିବେ, କ୍ଷୀର ଆହାର କରିପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣଙ୍କର ଶରୀରର ଉର୍ଜାକୁ ଠିକ୍ ରଖିବା ପାଇଁ ଏବଂ ଆପଣଙ୍କ ଶରୀରରେ ଯେଉଁ ବିଷାକ୍ତ ପଦାର୍ଥ ବା ଟକ୍ସିନ୍ ଗୁଡ଼ିକ ରହିଛି, ଏଗୁଡ଼ିକୁ ନିଷ୍କାସିତ କରିବା ପାଇଁ ଆପଣ ଟିକେ ମହୁ ନିଶ୍ଚିତ ଭାବରେ ଉପାସ ଥିଲାବେଳେ, ଉପବାସ କରିଥିବା ସମୟରେ ଆପଣ ମହୁ ସହିତ ଜଳ ଟିକେ ପାନ କରନ୍ତୁ। ଆଉ ଜ୍ୟୋତିଷ ପୃଷ୍ଠଭୂମିକୁ ଯଦି ଦେଖିବା ଏ ମହୁ କଥା, ମଙ୍ଗଳ ଯଦି ଖରାପ ରହିଛି, ତାହେଲେ କେବେ ହେଲେ ଆପଣ ମହୁ ସେବନ କରନ୍ତୁ ନାହିଁ। ପ୍ରତି ମଙ୍ଗଳବାର ଆପଣ ଶିବଙ୍କୁ, ମହାଦେବଙ୍କୁ ମହୁ ଟିକେ ଲାଗି କରନ୍ତୁ, ମଙ୍ଗଳ ଦୋଷ ଶାନ୍ତି ହେଇଯିବ। ବୃହସ୍ପତି ଯଦି ଆପଣଙ୍କର ଅଶୁଭ ପ୍ରଭାବରେ, ବୃହସ୍ପତି ଗ୍ରହ ବୃଦ୍ଧ ଅସ୍ତମିତ ଅବସ୍ଥା ବା ଦୁସ୍ଥାନରେ ବା କୌଣସି ପାପ ଗ୍ରହ ଦ୍ୱାରା ପୀଡ଼ିତ ହୋଇ ଅବସ୍ଥାରେ ଆପଣଙ୍କର ଜନ୍ମାଙ୍କରେ ରହିଛନ୍ତି, ବୃହସ୍ପତି ଖରାପ ଫଳ ଦେଉଛନ୍ତି, ତାହେଲେ ପିତ୍ତଳ ପାତ୍ରରେ ଟିକେ ମହୁ ଆପଣ ଯଦି ଗୁରୁବାର ଦିନ ସେବନ କରନ୍ତି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି, ତାହେଲେ ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ। ପତି ପତ୍ନୀ ଭିତରେ ଯଦି ସମ୍ବନ୍ଧ ଭଲ ରହୁନାହିଁ, ଦାମ୍ପତ୍ୟ ଜୀବନରେ ଯଦି ପଦେ ପଦେ ଅଶାନ୍ତି ଦେଖାଯାଉଛି, ତାହେଲେ ସଫା କାଚ ବୋତଲରେ ଟିକେ ମହୁ, ଶୁଦ୍ଧ ମହୁ ଟିକେ ପୂରେଇ ଆପଣ କାଚ ବୋତଲକୁ ପ୍ୟାକ୍ କରି ଆପଣ ଆପଣଙ୍କର ମୁଣ୍ଡ ସିଧାରେ ବେଡ଼ରୁମ୍ରେ ଆପଣ ଏହାକୁ ସାଇତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସନ୍ତାନ ସନ୍ତତି ଅବାଧ୍ୟ ହେଉଛନ୍ତି, କୁସଙ୍ଗରେ ପଡ଼ୁଛନ୍ତି, ଖରାପ ବାଟକୁ ଯାଉଛନ୍ତି, ତାହେଲେ ଶନିବାର ଦିନ ଆପଣ କାଚ ଶିଶିରେ ଟିକେ ମହୁ ନେଇ ଆପଣ ସେଇ କାଚ ଶିଶିଟିକୁ କୌଣସି ଜଳାଶୟକୁ ଆପଣ ପ୍ରଭୁ ହନୁମାନଙ୍କୁ ଯଥାସମ୍ଭବ ନିଜର ମନର କଥା ଜଣାଇ ଜଳାଶୟକୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଏଇ ପ୍ରକ୍ରିୟାଟିକୁ ଆପଣ 5 ଶନିବାର କରନ୍ତୁ। ଏହାଦ୍ୱାରା କୁମାର୍ଗକୁ ଯାଉଥିବା, ନିଶା ପାଣି କୁସଙ୍ଗ ଅଭ୍ୟାସରେ ପଡ଼ିଯାଉଥିବା ଆପଣଙ୍କର ଅବାଧ୍ୟ ପୁତ୍ରକନ୍ୟା ନିଶ୍ଚିତ ଭାବରେ ଗୋଟେ ବାଧ୍ୟ ହେବେ ଏବଂ ଗୋଟେ ଭଲ ମାର୍ଗକୁ ସେମାନେ ଆସିପାରିବେ। ତେଣୁ ଏଇ ଯେ ମହୁର ଯେଉଁ ରହିଛି ସବୁ ଦିବ୍ୟତମ ପ୍ରୟୋଗ, ଏଇ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ଭାବୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।